ଶ୍ରୀ ମୋହନ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ପ୍ଲିଜ୍ ଦୟାକରି ମୋତେ ଏଠୁ ଯେତେ ଶୀଘ୍ର ପାରୁଛନ୍ତି ମୋତେ ନେଇଯାଆନ୍ତୁ। ମୁଁ ଏଠି ଆଉ ରହିବା ପାଇଁ ଚାହୁଁନି ମୋ ମା ସାଙ୍ଗରେ। ସେ ମୋ ସାଙ୍ଗରେ ଅତ୍ୟାଚାର କରୁଛନ୍ତି, ମୋତେ ବହୁତ ଡରଉଛନ୍ତି ବି, ମୋତେ କାମ ବି କରାଉଛନ୍ତି।
ପୋଷ୍ୟ ସନ୍ତାନ କରି ନେଲେ, ହେଲେ ଦେଉଛନ୍ତି ଅକଥନୀୟ ନିର୍ଯାତନା। ଆମେରିକାରେ ଓଡ଼ିଆ ଝିଅ ଆଖିରୁ ଝରୁଛି ଲୁହ। ନିଜ ବାପା ମାଙ୍କୁ ହରାଇବା ପରେ ଯାହାକୁ ନିଜର ସବୁକିଛି ମାନି ନିଜ ଦେଶ ଛାଡ଼ି ଦେଇଥିଲା, ସେମାନେ ହିଁ ପାଲଟିଗଲେ ଅସୁର। ମା ପାଲଟିଗଲା ରାକ୍ଷସୀ। ଝିଅ କରିନେଇଥିବା ସନ୍ତାନକୁ ଦେଉଛି ନିର୍ଯାତନା। ଏହିପରି କିଛି ଦୃଶ୍ୟ କାଲି ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ଓଡ଼ିଆ ଝିଅ ପୁଜା ବା ତାଙ୍କର ଏବକାର ନାମ ସେଜଲ ଜନ୍ଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା, ଯେଉଁଥିରେ ସେ ନିଜ ଉପରେ ହେଉଥିବା ଅତ୍ୟାଚାର ଉପରେ କହିଥିଲେ। ନିଜ ସାଙ୍ଗଙ୍କୁ ପଠାଇଥିବା ଏହି ଭିଡିଓ ପାଇଁ ସେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। କାଗଜପତ୍ର ଅନୁସାରେ ପୁଜା ଓଡ଼ିଶାର କୋଲଠିଆ ଅଞ୍ଚଳରେ ସେପ୍ଟେମ୍ବର 15 ତାରିଖ 2006ରେ ଜନ୍ମଗ୍ରହଣ କରିଥିଲେ। ସାନ ଥିବାବେଳେ ସେ ଟ୍ରେନରେ ବାପା ମାଙ୍କ ସହ ଯାଉଥିବା ବେଳେ ଅନ୍ୟ ରାଜ୍ୟରେ ହଜି ଯାଇଥିଲେ। ପରେ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ଓଡ଼ିଶା ପଠାଇଥିଲା। ପ୍ରଥମେ ସେ ନୀଳଗିରି ଓ ପରେ ଭୁବନେଶ୍ୱରର ନହରକଣ୍ଟାରେ ରହି ପାଠ ପଢୁଥିଲେ। 2018 ମସିହାରେ ତାଙ୍କୁ ଆମେରିକୀୟ ଦମ୍ପତି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିଲା। ଓଡ଼ିଶାରୁ ଆମେରିକା ଅନେକ ସ୍ୱପ୍ନ ନେଇ ଯାଇଥିବା ବେଳେ ଏବେ ତାଙ୍କ ଆଖିରେ ଲୁହ। ଆଉ ସହି ପାରୁନାହାନ୍ତି ପାଳିତ ମାର ନିର୍ଯାତନା। ପୁଜା ଓଡ଼ିଶା ଫେରିବାକୁ ଚାହୁଁଥିଲେ ମଧ୍ୟ ପାଳିତ ମା ଛାଡୁନଥିବା କାନ୍ଦି କାନ୍ଦି ଭିଡିଓରେ ବାର୍ତ୍ତା ଦେଇଛନ୍ତି। 21 ବର୍ଷୀୟ ପୁଜା 2023 ମସିହାରେ ତାଙ୍କ ଭିସାର ଅବଧି ଶେଷ ହୋଇଯାଇଥିବାରୁ ସେ ଓଡ଼ିଶା ଫେରିପାରୁନଥିବା କହିଛନ୍ତି। ପୂଜାର ଓଡ଼ିଶାରେ କେହି ନଥିବାରୁ କାହା ସହ ଯୋଗାଯୋଗ କରିପାରୁନାହାନ୍ତି। ସୋସିଆଲ ମିଡିଆରେ ନିଜ ଦୁଃଖ ବଖାଣିଛନ୍ତି ପୁଜା। କହିଛନ୍ତି, ମୋତେ ଏଠାରୁ ଶୀଘ୍ର ନେଇଯାଅ। ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇଛନ୍ତି। ନିଜ ଭିଡିଓ ମାଧ୍ୟମରେ କହିଛନ୍ତି, ମୁଁ ଓଡ଼ିଶାରେ ବହୁତ ଖୁସି ଥିଲି। ଆମେରିକା ଆସିବା ପରେ ମୁଁ ଖୁସି ନାହିଁ। ଏଠାରେ ମୋତେ ମୋ ପୋଷ୍ୟ ମା ନିର୍ଯାତନା ଦେଉଛନ୍ତି, ବହୁତ କାମ କରାଉଛନ୍ତି। ଓଡ଼ିଶା ଫେରିବା ପରେ ନିଜ ମା ବାପାଙ୍କୁ ଖୋଜିବି, ମାତ୍ର ଆମେରିକାରେ ଆଉ ରହିବାକୁ ଚାହୁଁନି। ମୋତେ ବାଧ୍ୟ କରାଯାଉଛି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ। ମୁଁ ହିନ୍ଦୁ ଝିଅ, ମୁଁ ଏହା ଚାହୁଁନାହିଁ। ଯଥାସମ୍ଭବ ମୋତେ ଆମେରିକାରୁ ଓଡ଼ିଶା ନିଆଯାଉ। ଏହା କହି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପୁଜା ନିଜର ଗୁହାରି ଜଣାଇଛନ୍ତି।
ଶ୍ରୀ ମୋହନ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ପ୍ଲିଜ୍ ଦୟାକରି ମୋତେ ଏଠୁ ଯେତେ ଶୀଘ୍ର ପାରୁଛନ୍ତି ମୋତେ ନେଇଯାଆନ୍ତୁ। ମୁଁ ଏଠି ଆଉ ରହିବା ପାଇଁ ଚାହୁଁନି ମୋ ମା ସାଙ୍ଗରେ। ସେ ମୋ ସାଙ୍ଗରେ ଅତ୍ୟାଚାର କରୁଛନ୍ତି, ମୋତେ ବହୁତ ଡରଉଛନ୍ତି ବି, ମୋତେ କାମ ବି କରାଉଛନ୍ତି। ଆଉ ମୁଁ ଏଠି ରହିବା ପାଇଁ ଚାହୁଁନି ତାଙ୍କ ସହ। ଭଲରେ ବି ମୋତେ ଖାଇବା ପାଇଁ ଦେଉନାହାନ୍ତି। ମୁଁ ଓଡ଼ିଶାକୁ ଗଲେ ସିନା ମୋ ମା ବାପାଙ୍କୁ ମୁଁ ଖୋଜିପାରିବି। ମୁଁ ବହୁତ ଚେଷ୍ଟା କରିବି ମୋ ମା ବାପାଙ୍କୁ ଖୋଜିବା ପାଇଁ, କିନ୍ତୁ ମୋତେ ଓଡ଼ିଶାକୁ ନେଇଯାଆନ୍ତୁ ଯେତେ ଶୀଘ୍ର ପାରୁଛନ୍ତି ଆପଣ। ମୁଁ ଏଠି ରହିବା ପାଇଁ ଚାହୁଁନି ମୋ ମା ସାଙ୍ଗରେ। ସେ ଭଲ ଲେଡି ନୁହନ୍ତି। ମୁଁ ତାଙ୍କ ସହିତ ଆଉ ରହିବା ପାଇଁ ଚାହୁଁନି। ମୋତେ ଏଠି ଡରେଇକି ରଖୁଛନ୍ତି, କହୁଛନ୍ତି ତୁ ଯଦି କାମ କରିବୁନୁ ତୋତେ ଖାଇବା ପାଇଁ ଦେବିନି। ଆଗରୁ ବି ମୋତେ ଏମିତି ବାଡ଼ାପିଟା କରୁଥିଲେ ଯେତେବେଳେ ମୁଁ ଟିକେ ଦୁଷ୍ଟ ହେଲା ବେଳେ। ଆଗରୁ ମୁଁ ଜାଣିନଥିଲି ନା, ତ ସେଥିପାଇଁ। କିନ୍ତୁ ଏବେ ତ ମୁଁ ଜାଣିଯାଇଛି ସବୁ ନା। ମୁଁ ଓଡ଼ିଶା ମୁଁ ଜଲ୍ଦି ଯିବାକୁ ଚାହୁଁଛି। ମୁଁ ଆପଣଙ୍କୁ ବହୁତ ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛନ୍ତି ମୋତେ ଏଠୁ ନେଇଯାଆନ୍ତୁ। ମୁଁ ଯିବି ଓଡ଼ିଶାକୁ, ମୋ ମା ବାପାଙ୍କୁ ଖୋଜିବି। ମୁଁ କିନ୍ତୁ ଏଠି ଏତେ କଷ୍ଟରେ ରହିପାରିବିନି। ଆପଣ ଟିକେ ବୁଝନ୍ତୁ ମୋ କଥା। ଲୋକମାନେ ମୋତେ କେତେ କଥା କହୁଛନ୍ତି କି ଆକ୍ଟିଂ କରୁଛି, ଏଟା କରୁଛି, ସେଟା କରୁଛି, କିନ୍ତୁ ମୁଁ ଏମିତି ନୁହଁ। ମୁଁ ବହୁତ କଷ୍ଟରେ ଅଛି, ବହୁତ ବହୁତ ସ୍ୟାଡ଼ରେ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ହେଲ୍ପ ମାଗୁଛି, ମୋତେ ଟିକେ ସାହାଯ୍ୟ କର।
ଯେତେ ଶୀଘ୍ର ପାରୁଛନ୍ତି ମୋତେ ଏଠୁ ନେଇଯାଆନ୍ତୁ, ମୁଁ ଆଉ ରହିବା ପାଇଁ ଚାହୁଁନି ୟାଙ୍କ ସହ।
2023 ମସିହାରେ ଇନଷ୍ଟାଗ୍ରାମରେ ପୁଜା ବାଲେଶ୍ୱରର ଅମର ଦାସଙ୍କ ସହ ଯୋଗାଯୋଗରେ ଆସିଥିଲେ। ସ୍କୁଲରେ ସାଙ୍ଗ ହୋଇ ପଢୁଥିଲେ ପୁଜା ଓ ଅମର। ପୁଜା ପାଖରେ ମୋବାଇଲ ନଥିବାରୁ ଘରେ ଥିବା କମ୍ପ୍ୟୁଟରରୁ ସୋସିଆଲ ମିଡିଆ ମାଧ୍ୟମରେ ସେ ଯୋଗାଯୋଗ କରନ୍ତି। ତେବେ ସେଠାରେ ପୂଜାଙ୍କୁ ତାଙ୍କ ପାଳିତ ମା ସୁସେନ ନିର୍ଯାତନା ଦେଉଥିବା ଓ ଓଡ଼ିଶା ଫେରିବାକୁ ଚାହୁଁଥିବା ଏକ ଭିଡିଓ ଅମରକୁ ସେ ପଠାଇଛନ୍ତି। ଅମର ଦାସ ମଧ୍ୟ ବନ୍ଧୁକୁ ଫେରାଇ ଆଣିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏ ବାବଦରେ ଅମର ଦାସ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ ଯେ ତାଙ୍କ ବନ୍ଧୁଙ୍କୁ ଆମେରିକାରୁ ଓଡ଼ିଶାକୁ ଫେରାଇ ଅଣାଯାଉ।
ଆଜ୍ଞା, ଅଭିଯୋଗଟି ଗୋଟେ ହେଉଛି ମୋ ଯିଏକି ମୋ ସାଙ୍ଗ ପୁଜା ଆମେରିକାରେ ମାନେ ସେ ଆଡ଼ପ୍ଟ ହେଇଥିଲା ଆଉ ସେ ସେଠି ଏବେ ଫସିଯାଇଛି। ସିଏ ଏବେ ବହୁତ ସେଠି ତା ଯିଏ ତାକୁ ନେଇଥିଲା ଆଡ଼ପ୍ଟ କରିକି, ସେ ବହୁତ ତାକୁ କଷ୍ଟ ଦେଉଛନ୍ତି। ଆଜ୍ଞା, ମୁଁ 2018ରେ ଭୁବନେଶ୍ୱର ଗୋଟେ ହଷ୍ଟେଲରେ ପାଠ ପଢ଼ୁଥିଲି ଆଉ ତାର ମୋର ସେଇଠି ପରିଚୟ ହେଇଥିଲା। ତାପରେ ମୁଁ ସେ ହଷ୍ଟେଲରୁ ବାହାରି ଆସିଲା ପରେ ତା ସହିତ ମୋର ଆଉ କଣ୍ଟାକ୍ଟ ନଥିଲା। ତାପରେ 2024ରେ ସେ ମୋତେ କଣ୍ଟାକ୍ଟ କଲା କି କହିଲା, ମୁଁ ଏମିତି ଏମିତି ଅସୁବିଧାରେ ଅଛି ଆଉ ମୋତେ ଆଡ଼ପ୍ଟ କରିକି ନେଇଯାଇଛନ୍ତି, ମୁଁ ଏବେ ଆମେରିକାରେ ଅଛି ଆଉ ମୁଁ ଓଡ଼ିଶା ଯିବା ପାଇଁ ଚାହୁଁଛି, କିନ୍ତୁ ଯେଉଁମାନେ ମୋତେ ଆଡ଼ପ୍ଟ କରିକି ନେଇଛନ୍ତି ସେମାନେ ମୋତେ ଛାଡ଼ୁନାହାନ୍ତି।
ତେବେ ପୂଜାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହାକୁ ନେଇ ଅତିରିକ୍ତ ଜିଲ୍ଲାପାଳ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅତିରିକ୍ତ ଜିଲ୍ଲାପାଳ କହିଥିଲେ, ଆମ ପାଖରେ ଅଭିଯୋଗ ପହଞ୍ଚିଲା ପରେ ଆମେ ତାହାର ପ୍ରୋସେସ୍ ହିସାବରେ ତଦନ୍ତ କରିବୁ। ଆମେରିକାରୁ ଫେରାଇ ଆଣିବାକୁ ପରବର୍ତ୍ତୀ ପଦକ୍ଷେପ ନେବୁ।
ଏ ଖବରଟି କାଲି କିଛି ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରସାରିତ ହେଉଥିଲା। ମୁଁ ଟିଭିରୁ ଦେଖିଛି ଯେ ଗୋଟେ ଓଡ଼ିଆ ଝିଅ ଯାହାକୁ କି ଆମେରିକା ଦମ୍ପତି ତାକୁ ପୋଷ୍ୟ ଭାବରେ ଗ୍ରହଣ କରିଥିଲେ ଏବଂ ସେଠି ସେ ନିର୍ଯାତନାର ଶିକାର ହେଉଛି ଏବଂ ସେ ଓଡ଼ିଶା ଫେରିବାକୁ ଚାହୁଁଛି। ଆଜି ଜଣେ ତାଙ୍କର ଯିଏ ନିଜକୁ ତାଙ୍କର ବନ୍ଧୁ ବୋଲି କହୁଛନ୍ତି, ସେ ଆସି ଗୋଟେ ଦରଖାସ୍ତ ଦେଇଛନ୍ତି ମଧ୍ୟ ଯେ ତାଙ୍କୁ କେମିତି ତାଙ୍କୁ ଗୋଟେ ରେସ୍କ୍ୟୁ କରାଯାଇପାରିବ। ଆଉ ସେ ଦରଖାସ୍ତ ଦେଲା ପରେ ଯାହା ପ୍ରଶାସନିକ ସ୍ତରରେ ଯେଉଁ ଯାହା ବି ପଦକ୍ଷେପ ଗ୍ରହଣ କରିବା କଥା ଆମେ ଗ୍ରହଣ କରିବୁ।
ତେବେ ଏହା ସରକାରଙ୍କ ନିକଟରେ ପହଞ୍ଚୁଛି କି ନାହିଁ, ନିର୍ଯାତନାରୁ ପୂଜାଙ୍କୁ ମୁକ୍ତି ମିଳିପାରୁଛି କି ନାହିଁ ଦେଖିବାକୁ ବାକି ରହିଲା। ସରକାର ପୂଜାଙ୍କୁ କେମିତି ଫେରାଇ ଆଣିବେ ତାହା ଉପରେ ଏବେ ସମସ୍ତଙ୍କ ନଜର। ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ ପ୍ଲସ।